ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଚୋରି ଅଭିଯୋଗ। କେନ୍ଦୁଝର ଏସ୍ପି ଅଫିସ ସାମ୍ନାରେ ଥିବା ସାଇରାମ ଅଳଙ୍କାର ଦୋକାନରୁ ବଡ଼ ଧରଣର ଡକାୟତି ହୋଇଛି। ଚୋରମାନେ କାନ୍ଥ କଣା କରି ସମସ୍ତ ସୁନା ଏବଂ ରୂପା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତା ସହ ଦୋକାନରେ ଲାଗିଥିବା ସିସିଟିଭିକୁ ତାଡ଼ି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ ଜାରି ରଖିଛି।
ଯେତେବେଳେ ଆସିଲେ ପୁରା ଚିରି ଭିଣିକି ସବୁ ରଖିଛନ୍ତି। ସୁନା ଯାହା ଡିସପ୍ଲେ ଯେତେ ସୁନା ଥିଲା ସବୁଗୁଡ଼ା ନେଇଯାଇଛନ୍ତି, ଗୋଟେ ବି ରଖିନି, ଫୁଲି ତକ ରଖିନି, ପାଇଜବ ସବୁ ନେଇଯାଇଛନ୍ତି ସବୁ ଟୋଟାଲ। ଆଉ କିଛି ପାକା ସୁନା ଥିଲା, ପିଓର ସୁନା, ସେଗୁଡ଼ା ବି ନେଇଯାଇଛନ୍ତି। 500 ଗ୍ରାମ ଥିଲା, 350 ଭିତରେ ଡିସପ୍ଲେରେ ଥିଲା, ଡିସପ୍ଲେଟା ଗୋଟା ନେଇଛନ୍ତି।
ଦୋକାନ ଖୋଲିବା ପାଇଁ ଆସିଲୁ, ଚାବି ଯେତେବେଳେ ଖୋଲିଲୁ ଚାବି ସବୁ ଠିକ୍ ଅଛି। ପଛଆଡ଼େ ଯେତେବେଳେ କାଗଜପତ୍ର ପଡ଼ିଛି ଦୋକାନଟା, ଆମକୁ ଟିକେ ଇଏ ହେଲା, କ'ଣ ହେଲା, ତାପରେ ଦେଖୁଛୁ ଯେ ପୁରା ବକ୍ସ ଫକ୍ସ ବାହାରିଛି, ବାହାର କରିଦେଇକି ନେଇଯାଇଛନ୍ତି ଜିନିଷ। ତାପରେ ପଛଆଡ଼େ ଦେଖୁଛୁ କଣା, ମାନେ କାନ୍ଥ କାଟି ଦେଇଛି।
ମୁଁ ଭିତରକୁ ଯାଇକି ଦେଖିଲି କାନ୍ଥଟା କଣା କରିକି ଲୋକ ପଶିକି ଚୋରି କରୁଛନ୍ତି। ଆଉ ସାମ୍ନା ପଟେ ଚୋରି ହେଇନି, ପଛଆଡ଼େ ଚୋରି ହେଇଛି ଆଜ୍ଞା। ଲେକିନ ଏଠି ଏଇଟା ଲୋକ ତ ସବୁବେଳେ ରାତି ରହୁଛନ୍ତି, ପଛଆଡ଼େ ଚୋରି ହେଇଛି।
ଯୋଉଠିକି ଦେଖିବେ କ୍ୟାମେରା ଲାଗିଛି, ଯୋଉ ଜାଗାକୁ ଅନେଇବେ, ଏଠି ଏସ୍ପି ଅଫିସଙ୍କ ସାମ୍ନା, ଏଠି କଲେକ୍ଟର ଅଫିସଙ୍କ ସାମ୍ନାରେ ଚୋରି ହେଉଛି।
ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଚୋରି ହୋଇଛି, ଲୁଟ୍ ହୋଇଛି, ଡକାୟତି ହୋଇଛି ଏବଂ ପୋଲିସ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। କୌଣସି ପ୍ରକାର ସୁରାଗ ମିଳିଲାଣି ପୋଲିସକୁ? କେତେ ଦୂର ଆଗେଇଛି ପୋଲିସ ତଦନ୍ତ, ରଞ୍ଜନ?
ହଁ ସୁନିତା, ବର୍ତ୍ତମାନ ଯାହାକି ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ ହେଇଥିଲା। ଆଜି ଯେତେବେଳେ 9ଟା 15 ମିନିଟ ସମୟରେ ଦୋକାନର ମାଲିକ ଅଶିଷ ଶତପଥୀ ଆସି ଦୋକାନ ଖୋଲିଲେ ଏବଂ ଦୋକାନ ଖୋଲିବା ସମୟରେ ସାମ୍ନା ପଟୁ ଚୋରି ହେଇନି, ତାର ଦୋକାନର ପଛପଟ ବ୍ୟାକ୍ ସାଇଡ୍ ରହିଛି। ଆଶ୍ଚର୍ଯ୍ୟ କଥା ଯେ ସେଇ ପଛପଟରେ କୋଅପରେଟିଭ ବ୍ୟାଙ୍କ ରହିଛି, ଡିଏଫଓଙ୍କର କାର୍ଯ୍ୟାଳୟ ରହିଛି, ସାମ୍ନାରେ ଏସପିଙ୍କ କାର୍ଯ୍ୟାଳୟ, ଆପଣଙ୍କ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି, କିନ୍ତୁ ଏତେ ଜନଗହଳିପୂର୍ଣ୍ଣ ରାସ୍ତାର ଉପରେ ଚୋରି ହେବା ନିହାତି ଏକ ମାନେ ଆଶ୍ଚର୍ଯ୍ୟ ଘଟଣା। ଯାହାକି ଅସିତ ଯିଏ ଦୋକାନ ମାଲିକ ସେ କହିଛନ୍ତି 350 ଗ୍ରାମ ସୁନା ଏବଂ 8 କେଜି ରୂପା, ଯାହାକି ଆନୁମାନିକ 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି। ଆଉ ତାହାକି ବର୍ତ୍ତମାନ ଚୋରମାନେ ଯୋଉ ସିସିଟିଭି କ୍ୟାମେରା ଲାଗିଥିଲା ଏବଂ ତାଙ୍କର ଯୋଉ ମେସିନ ଲାଗିଥିଲା ସେଗୁଡ଼ିକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେବଳ ମାନେ ଅନ୍ଧାରରେ ବାଡି ବୁଲେଇଲା ଭଳିଆ ବର୍ତ୍ତମାନ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ଯେ କେନ୍ଦୁଝର ଜିଲ୍ଲାରେ ଯୋଉ ଡିଏମଏଫ ଫଣ୍ଡ ଅଛି, ସେ ଡିଏମଏଫ ଫଣ୍ଡରେ ମାନେ ପ୍ରତ୍ୟେକ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି ଆଉ ବର୍ତ୍ତମାନ ବି ଲାଗୁଛି। କିନ୍ତୁ ଏତେ ସିସିଟିଭି କ୍ୟାମେରା ଲାଗିଲା ପରେ ବି ମଧ୍ୟ ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ଏସପିଙ୍କର ଅଫିସ ସାମ୍ନାରୁ ହିଁ ଚୋରି ହେଉଛି, ତ ନିଶ୍ଚିତ ଏହାର ଗୋଟେ ଚିନ୍ତାର
ନିହାତି, ଯେମିତି ଆପଣ ରଞ୍ଜନ କହିଲେ, ଏସ୍ପି ଅଫିସ ସାମ୍ନାରେ ରହିଛି ଏଇ ଜୁଏଲାରୀ ଦୋକାନ, ସାଇରାମ ଅଳଙ୍କାର ଦୋକାନ, ଯେଉଁଥିରୁ କି ବଡ଼ ଧରଣର ଲୁଟ୍ ହୋଇଛି, ଡକାୟତି ହୋଇଛି ଏବଂ ସିସିଟିଭି ମଧ୍ୟ ଚୋରମାନେ ଲୁଟି ନେଇଛନ୍ତି। ତେଣୁ ବର୍ତ୍ତମାନ ଇଏ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଧରିବେ ଚୋରମାନଙ୍କୁ।
ନିହାତି ଭାବରେ, କାରଣ ବର୍ତ୍ତମାନ ଯଦି ପୋଲିସ କେବଳ ଯେ ହେଲମେଟ ଚେକିଂ ଏବଂ ଗାଡି ଟୁ ହ୍ୱିଲର ଚେକିଂରେ ସୀମିତ ନ ରହିକି ତାକୁ ଯଦି ରାତିକାଳୀନ ପେଟ୍ରୋଲିଂ ଜୋରଦାର ନ କରନ୍ତି, ତାହେଲେ ଚୋରଙ୍କୁ ଟେର ପାଇବା ବହୁତ କଷ୍ଟ ହବ ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ରଞ୍ଜନ ତ୍ରିପାଠୀ, ଆମ କେନ୍ଦୁଝର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଚୋରି ଅଭିଯୋଗ ହୋଇଛି। ପୋଲିସ ସେଠାରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ ଆରମ୍ଭ କରିଛି।